ଜମି ଜବରଦଖଲକୁ ନେଇ ଗାଁରେ ଉତ୍ତେଜନା। ଗତ କିଛିଦିନ ହେବ ଟୋଲକାନି ଗାଁର ଗୋଚର ଜମିରେ କେଇ ଜଣ ମୁଷ୍ଟିମେୟ ଲୋକଙ୍କ ଜବରଦଖଲକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଏନେଇ ଗାଁର ଶତାଧିକ ଯୁବକ ଏବଂ କିଛି ବୟସ୍କ ବ୍ୟକ୍ତି ଗତ 23 ତାରିଖ ଦିନ ଦାନଗଦି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଗ୍ରାମବାସୀ ଦାନଗଦି ତହସିଲଦାରଙ୍କ ଦ୍ୱାରସ୍ଥ ପରେ ତହସିଲଦାର ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଚର ଜମିକୁ ଜବରଦଖଲ କରି ଏହା ଉପରେ ନିର୍ମାଣ କରୁଥିବା କାର୍ଯ୍ୟକୁ ବନ୍ଦ ନ କରାଇ ଏବଂ ଜବରଦଖଲକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତ ଟୋଲକାନି ଗାଁରେ। ଏଠି ପ୍ରଶ୍ନ ଉଠୁଛି, ଲିଖିତ ଅଭିଯୋଗର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଗୋଚର ଜମିକୁ ଜବରଦଖଲ କରିଥିବା ମୁଷ୍ଟିମେୟ ବ୍ୟକ୍ତିଙ୍କ ଉପରେ କଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି କିଛି ପଦକ୍ଷେପ ନିଆଯାଉନାହିଁ? ଏଠି ଗ୍ରାମବାସୀଙ୍କ ଅଭିଯୋଗ ନେବା ପାଇଁ ଅନୁମତି ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଖାଲି ହାତରେ ଫେରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଆମେ ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଟୋଲକାନି ଗାଁର ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଗୋଚର ଜମିକୁ ଜବରଦଖଲ କରି ସେଥିରେ କାର୍ଯ୍ୟ ନିର୍ମାଣ କରୁଛନ୍ତି, ସେମାନଙ୍କ ଉପରେ ଦାନଗଦି ତହସିଲଦାର କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ?
ମୋ ନାଁ ଶୁଭମ ଓଝା, ଘର ଟୋଲକାନି। ଆମର ଗୋଟେ ଗୋଚର ଜମିରେ ଦୁଇ ଜଣ ଲୋକ ଘର କରୁଛନ୍ତି ବୋଲି ତାକୁ ଅଭିଯୋଗ ହେଇଥିଲା ତହସିଲଦାରଙ୍କ ପାଖରେ ଏବଂ ଆର୍ଆଇଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ଆମକୁ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ କି 24 ଘଣ୍ଟା ଭିତରେ ସେ ଜାଗାରେ କାମ ବନ୍ଦ ହେବ। ଏନେଇ ଆର୍ଆଇଙ୍କୁ ମିନିମମ୍ 10ରୁ 15 ଥର ଯୋଗାଯୋଗ କରାହେଲାଣି, କିନ୍ତୁ ଆର୍ଆଇ ଏପର୍ଯ୍ୟନ୍ତ ସେ ଜାଗା ଉପରକୁ ଯାଉନାହାନ୍ତି। ସେ ଆସିଷ୍ଟାଣ୍ଟ ଆର୍ଆଇକି ପଠେଇକି ସେ କାମ ଟିକେ ବନ୍ଦ କରେଇଥିଲେ, କିନ୍ତୁ ସେ ଲୋକ କୌଣସି ମୁଷ୍ଟିମେୟ ବ୍ୟକ୍ତି ସେ କାହା ପାୱାରରେ ବର୍ତ୍ତମାନ କିନ୍ତୁ କାମ ବନ୍ଦ ନ କରି କାମ କରିଚାଲିଛନ୍ତି। ଏନେଇ ଆର୍ଆଇକି ଯୋଗାଯୋଗ କରିବା ଏବଂ ଆର୍ଆଇ ଅଫିସକି ସବୁ ପିଲା 10-15 ଥର ଆସିଲେଣି, କିନ୍ତୁ ଆର୍ଆଇଙ୍କ ଦେଖା ମିଳୁନାହିଁ।
ଆଜ୍ଞା, ମୋ ନାଁ ମହେଶ୍ୱର ନାୟକ, ଘର ଟୋଲକାନି।
ଆଚ୍ଛା, ଆପଣ ଏତେ ସଂଖ୍ୟାରେ ଆଜି ଆସିଛନ୍ତି ଆପଣଙ୍କର ଆର୍ ଅଫିସ, କ'ଣ ଅଭିଯୋଗ ଅଛି ଆପଣ?
ଆଜ୍ଞା, ଆମର 4-5 ଦିନ ପୂର୍ବରୁ ପିଲାମାନେ ସବୁ ସେ ଗୋଚର
କୁହନ୍ତୁ ଆପଣ।
ଗୋଚର ଗୋଦାମ ଉପରେ ଘର ଷ୍ଟାର୍ଟ କଲେ। କଲା ପରେ ଆସିକି ଆମର ଏଠି ଆର୍ I ଅଫିସରେ କମ୍ପ୍ଲେନ୍ ଦିଆହେଲା, ତହସିଲ ଅଫିସରେ ହେଲା, ତହସିଲ ଆର୍ I ବାଲା ଯାଇ ବନ୍ଦ କଲେ। ତାପରେ କେମିତି ସେ ବାରମ୍ବାର ସେଠି ଯାଇ କହୁଛନ୍ତି, ଆଉ ଇଏ ଆର୍ I କହୁଛନ୍ତି ଯେ ନା, ସେ ଏଇଟା ଭଙ୍ଗା ହେବ। କେଉଁଦିନ ଆଉ ଭଙ୍ଗା ହେବ ତାକୁ?
ଆପଣ କହୁଛନ୍ତି ଗୋଚର ଜମି ଯୋଉ ଘର କରୁଛନ୍ତି, କୋଉମାନେ ଘର କରୁଛନ୍ତି ତାଙ୍କ ପରିଚୟ ଜାଣିଛନ୍ତି?
ହଁ, ଜାଣିଛେ।
କ'ଣ ପରିଚୟ ତାଙ୍କର?
ତାଙ୍କର ହେଉଛି ଜଣେ ମୁରଲୀଧର ଓଝା, ଆଉ ଶିବ ସାହୁ, ଅମି ନାୟକ, ଶରତ ଓଝା, ଆଉ କିଛି ଜାଗା ରଖିଛନ୍ତି ଲୋକମାନେ ତାଙ୍କ ଜାଗା ସାମ୍ନାରେ।
ଏ ନେଇ ଆପଣ ତହସିଲଦାରଙ୍କୁ ବି ଭେଟିଥିଲେ?
ଭେଟିଥିଲେ।
ଲିଖିତ ଅଭିଯୋଗ ବି କରିଥିଲେ?
ତାପରେ ଇଏ ଆର୍ I ଆମର ଏପର୍ଯ୍ୟନ୍ତ ତାଙ୍କ ଲିଖିତ ଦେଇନାହାନ୍ତି ତହସିଲଦାରକୁ।
ଆଚ୍ଛା, ଏଇ ବାବଦରେ ଆପଣ ଯୋଉ ତହସିଲଦାରଙ୍କୁ ଭେଟିଥିଲେ, ତହସିଲଦାର ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଏଇଟା ବନ୍ଦ ହେବ, ସେ ପର୍ଯ୍ୟନ୍ତ ବନ୍ଦ କରୁନାହାନ୍ତି।
ସେ ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଛି ତହସିଲଦାର ଅଭିଯୋଗ ଆପଣ ଅଭିଯୋଗ କରୁଛନ୍ତି ବୋଲି?
ତହସିଲଦାର କହୁଛନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି, ଲିଖିତ ଆର୍ I ଦେଇନାହାନ୍ତି।
ଘର ଟୋଲକାନି, ଦେବେନ୍ଦ୍ର କୁମାର ସାହୁ।
ଆପଣ ଆଜି ଏତେ ସଂଖ୍ୟାରେ ଆସିଛନ୍ତି ଆପଣଙ୍କର ଆର୍ଆଇଙ୍କ ଅଫିସକୁ, କ'ଣ କାରଣ?
କାରଣ କମ୍ପ୍ଲେନ୍ ନାହିଁ, କମ୍ପ୍ଲେନ୍ ହେଉଛି ସେ ଗୋଚର ଜାଗାରେ ଘର କିଛି ଲୋକ କରୁଛନ୍ତି। ସେ ମୁରଲୀ ଓଝା, ଶରତ ଓଝା, ଶିବ ସାହୁ।
ଇଏ ନେଇ ପୂର୍ବରୁ କାହାକୁ ଅଭିଯୋଗ କରିଛନ୍ତି?
ହଁ, ଆର୍ I କୁହାହେଇଛି।
କେବଳ ଆର୍ଆଇ କହିଥିଲେ ନା ଆଉ କାହାକୁ ଅଭିଯୋଗ କରିଛନ୍ତି ତହସିଲ ଅଫିସ?
ତହସିଲଦାର କୁହାହେଇଥିଲା।
ଏ ବାବଦରେ ତହସିଲଦାର କ'ଣ ଆପଣଙ୍କୁ ଜବାବ ଦେଇଥିଲେ?
ହଁ, କରିଦେବା କହିଲେ, ବନ୍ଦ କରିବା କହିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର କିଛି କାର୍ଯ୍ୟାନୁଷ୍ଠାନ ହେଇନି, ସେଇଥିପାଇଁ ଆପଣ ଆଜି ଏଠିକି ଆସିଛନ୍ତି?
ହଁ, ସେଇଥିପାଇଁ ଆସିଛୁ ଆଉ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।